ଫ୍ରେଣ୍ଡସ୍, ଆଜି ଏକ ନୂଆ ୟୁନିକ୍ କନସେପ୍ଟ ଆପଣମାନଙ୍କ ପାଇଁ ନେଇ ଆସିଛୁ, ଯାହାକି ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ତ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଜି ଆମେ ଡିଟର୍ଜେଣ୍ଟ ଉପରେ ଭିଡ଼ିଓଟି କରିବା ପାଇଁ ଯାଉଛୁ। ତ ଆପଣ ଥମ୍ବନେଲ୍ ଦେଖିକି ନିହାତି ଗେସ୍ କରିପାରୁଥିବେ।
ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ ଆମର ଗୋଟେ ସଫା ପୁରା ଧଳା କପଡ଼ା ନେଇଛୁ। ଏବେ
ତ ୟାକୁ ମୁଁ ଏବେ ଟମାଟୋ ସସ୍କୁ କପଡ଼ାରେ ପକେଇବି।
ଆପଣ ଦେଖିପାରୁଥିବେ ଏଠି, ଆପଣ ଦେଖିପାରୁଥିବେ ଆମର ଯୋଉ ଧଳା କପଡ଼ାଟି ଥିଲା, ଏବେ ତାର ଅବସ୍ଥା କେମିତି ଅଛି।
ତ ୟାକୁ ଆମେ ଏବେ ଖରାରେ 5-10 ମିନିଟ୍ ଶୁଖିବା ପାଇଁ ଦେବୁ, ତାପରେ ଆମ ଏକ୍ସପେରିମେଣ୍ଟକୁ ଷ୍ଟାର୍ଟ କରିବୁ।
ତ ଆମେ ଚାରୋଟି ଯାକ ଆମ କପଡ଼ା ରେଡି ହେଇଯାଇଛି ଏବେ ଧୋଇବା ପାଇଁ। ଆପଣ ଏଠି ଦେଖିପାରୁଥିବେ ଧଳା କପଡ଼ାକୁ ଆମେ କେମିତି କରିଦେଇଛୁ। ଏବେ ଆମେ ଯୋଉ ଡିଟର୍ଜେଣ୍ଟ ପାଉଡର ନେଇଛୁ, ତାକୁ ଏବେ ଏଇଥିରେ ଆମେ ଟେଷ୍ଟ କରିବା ଆଉ ଦେଖିବୁ କୋଉ ଡିଟର୍ଜେଣ୍ଟଟି ପ୍ରକୃତରେ ଆମର ପୁରା ଧଳା କରିକି ଦଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍, ଆମ ପାଖରେ ଚାରୋଟି ଅଲଗା ଅଲଗା ପ୍ରକାରର ଡିଟର୍ଜେଣ୍ଟ ପାଉଡର ଅଛି। ଆପଣ ଦେଖିପାରୁଥିବେ ଏଇଟା ଆମର ଗୋଟିଏ ଅଛି ଆକ୍ଟିଭ ହ୍ୱିଲ୍ 2 ଇନ୍ 1, ଆଉ ଗୋଟେ ମଧ୍ୟ ଅଛି ଟାଇଡ୍ ୱିଥ୍ ଏକ୍ସଟ୍ରା ପାୱାର, ଆଉ ଗୋଟିଏ ଅଛି ସର୍ଫ ଏକ୍ସେଲ ଇଜି ୱାଶ, ଆଉ ଗୋଟେ ମଧ୍ୟ ଆପଣ ଦେଖିପାରୁଥିବେ ମିଷ୍ଟର ହ୍ୱାଇଟ୍ ଅଲ୍ଟିମେଟ୍ ହ୍ୱାଇଟନେସ୍। ତ ଫ୍ରେଣ୍ଡସ୍, ଆପଣମାନେ ଘରେ ଘରେ ନିହାତି ଅଲଗା ଅଲଗା ପ୍ରକାରର ଡିଟର୍ଜେଣ୍ଟ ପାଉଡର ୟୁଜ୍ କରୁଥିବେ। ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଦେଖେଇବୁ ଯେ କୋଉ ଡିଟର୍ଜେଣ୍ଟ ପାଉଡରଟି ଆମକୁ ପୂର୍ବ ଭଳି ଆମ ଯୋଉ କପଡ଼ାର ଅବସ୍ଥା ଥିଲା ତାହା ଆମକୁ କରିକି ଦଉଛି। ତ ଚାଲନ୍ତୁ ଏଇ ଭିଡ଼ିଓ ଦେଖିନେବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମର ଏଠି ଚାରୋଟି ଆମେ ବାଲ୍ଟି ନେଇଯାଇଛୁ ଆଉ ସେଥିରେ ପାଣି ବି ସମାନ ଭାବରେ ଆମେ ପକେଇ ଦେଇଛୁ। ଆଉ ଏବେ ଆମର ଡିଟର୍ଜେଣ୍ଟ ବି ସମାନ ପରିମାଣରେ ତାକୁ ପକେଇବୁ ଆଉ ଆମ କପଡ଼ାକୁ ମଧ୍ୟ ସେଥିରେ ଧୋଇକି ଆପଣଙ୍କୁ ଦେଖେଇବୁ ଯେ କୋଉ ଡିଟର୍ଜେଣ୍ଟ ପାଉଡରଟି ଆମକୁ ଆମ କପଡ଼ାକୁ ପୂର୍ବ ଅବସ୍ଥା ଭଳି ସଫା କରିକି ଆମକୁ ଦଉଛି। ତ ଏବେ ମିଷ୍ଟର ହ୍ୱାଇଟ୍ ସର୍ଫଟିକୁ ଆମେ ପାଣିରେ ପକେଇବା ପାଇଁ ଯାଉଛୁ। ଆଉ ଏବେ ସର୍ଫ ଏକ୍ସେଲକୁ ବି ଆମେ ମଧ୍ୟ ପକେଇ ନେବୁ। ଏଟା ଆପଣ ଦେଖିପାରୁଥିବେ ଆମେ ଟାଇଡି ୱିଥ୍ ଏକ୍ସଟ୍ରା ପାୱାର ମଧ୍ୟ ନେଇଯାଇଛୁ। ଆଉ ଆମର ଆକ୍ଟିଭ ହ୍ୱିଲ୍ ମଧ୍ୟ ନେବୁ। ଯାହା ଆମର ସର୍ଫ ପକେଇ ନେଇଛୁ ଆମେ। ଆମର ଧୋଇବା ପ୍ରୋସେସଟି ବର୍ତ୍ତମାନ ସରିଯାଇଛି। ତ ଏବେ ଆର ରେଜଲ୍ଟ ଦେଖିନେବା ଯେ ଆମକୁ କେଉଁ ଡିଟର୍ଜେଣ୍ଟ ପାଉଡର କପଡ଼ାଟି ଆମକୁ ପ୍ରପରଲି ଆମକୁ କ୍ଲିନ୍ କରିକି କପଡ଼ା ଦେଇଛି। ତ ଚାଲନ୍ତୁ ପ୍ରଥମେ ଦେଖିନେବା ସର୍ଫ ଏକ୍ସେଲ ଇଜି ୱାଶ ଯେଉଁ କପଡ଼ାକୁ ଆମେ ଧୋଇଥିଲେ ତାହା ପ୍ରଥମେ ଦେଖିନେବା। ଏଇଟା ଆପଣ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ ଏଠି ଆମକୁ ବିଲକୁଲ ବି ଆମର ଯୋଉ ପୂର୍ବରୁ ନେଇଥିଲୁ ଆମେ ଯୋଉ କପଡ଼ା ସେମିତି ଆମକୁ କରିକି ଦେଇଛି ସର୍ଫ ଏକ୍ସେଲ ଡିଟର୍ଜେଣ୍ଟ ପାଉଡରଟି। ତ ଏବେ ଆମେ ଦେଖିନେବା ଯୋଉ ଟାଇଡ୍ ୱିଥ୍ ଏକ୍ସଟ୍ରା ପାୱାର, ଆକୁ ବି ଦେଖିନେବା।
ତ ଫ୍ରେଣ୍ଡସ୍, ଆପଣ ଏଠି ଆଉ ଗୋଟେ ବି ଦେଖିପାରୁଥିବେ ଆମର ଟାଇଡ୍ ୱିଥ୍ ଏକ୍ସଟ୍ରା ପାୱାର, ଇଏ ବି ଆମକୁ ପୂର୍ବ ଭଳି କପଡ଼ା କରିକି ଦେଇଛି। ଏବେ ନେକ୍ସଟ ଦେଖିଦେବା ଆମର ମିଷ୍ଟର ହ୍ୱାଇଟ୍ ଅଲ୍ଟିମେଟ୍ ହ୍ୱାଇଟନେସ୍, ଆକୁ ବି ଦେଖିନେବା। ଏଠି ଆମର କିଛି ପରିମାଣରେ ଆପଣ ଦେଖିପାରୁଥିବେ ଏଠି ସଫା ହେଇଯାଇଛି, କିନ୍ତୁ ଆମର ଏଠି କିଛି ଟିକେ ହବ ଆମର ରହିଯାଇଛି। ଆପଣ ଦେଖିପାରୁଥିବେ ଏଠି ଦାଗ କିଛି ରହିଛି, ପୂର୍ବ ଭଳି କପଡ଼ା ଆମକୁ ଦେଇପାରିନି, ପାଖାପାଖି ସଫା କରିଦେଇଛି। ଆମର ଏବେ ହୁଇଲରେ ଦେଖାଯିବ ଯେ ଇଏ ଆମକୁ କିପରି କପଡ଼ା କରିକି ଦେଇଛି। ଏଇଟା ଆପଣ ଦେଖିପାରୁଥିବେ ପୁରା ଦାଗ ଅଛି, ସମ୍ପୂର୍ଣ୍ଣ ଲିଭିନି ଦାଗ। ଇଏ ହେଉଛି wheel, active wheel 2 in 1, ଆପଣ ଦେଖିପାରୁଥିବେ ଦୁଇ ଜାଗାରେ ଆମର ସ୍ପଟ୍ ଅଛି, ଏଇଠି ଆପଣ ଦେଖିପାରୁଥିବେ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଯୋଉ ଚାରୋଟି ଡିଟର୍ଜେଣ୍ଟ ପାଉଡର ନେଇଥିଲୁ, ତ ଆପଣ ଦେଖିପାରୁଥିବେ ଭିଡ଼ିଓରେ ଆମର ସର୍ଫ ଏକ୍ସେଲ ଆଉ ଟାଇଡ୍ ୱିଥ୍ ଏକ୍ସଟ୍ରା ପାୱାର ଆମର ବିଲକୁଲ ଆମକୁ ପୁରୁଣା ଭଳି ଆମର କପଡ଼ା ମିଳିଯାଇଛି ଆମକୁ। ତ ଏଇ ଦୁଇଟିରେ ଆକ୍ଟିଭ ହୁଇଲ୍ ଟିକେ ଆମର ଦାଗ ରହୁଛି, ଇଏ ସମ୍ପୂର୍ଣ୍ଣ ଭାବରେ ଲିଭି ପାରୁନି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିଦେବେ। ଫ୍ରେଣ୍ଡସ୍, ଆମକୁ ଚାରୋଟି ଯାକ ଡିଟର୍ଜେଣ୍ଟ ପାଉଡର ପାଖାପାଖି ରେଜଲ୍ଟ ଦେଇଦେଇଛି। ତ ଆପଣ ବି ଭିଡ଼ିଓରେ ତ ଦେଖି ସାରିଲେଣି କେଉଁ ଡିଟର୍ଜେଣ୍ଟ ପାଉଡରଟି ଆପଣଙ୍କୁ ଭଲ ଲାଗିଲା ଆଉ କେଉଁ ଡିଟର୍ଜେଣ୍ଟ ପାଉଡର ଆପଣଙ୍କୁ ଭଲ ଲାଗିଲାନି, ଆମକୁ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ।